ମନୋଜ ମିଶ୍ର ମୁଁ ଦେଖୁଛି ଭାରି ବିଶୃଙ୍ଖଳିତ କରୁଛନ୍ତି। କାହାକୁ ବେକ ଧରି ପକାଉଛନ୍ତି, କାହାକୁ ହାତ ଉଠାଉଛନ୍ତି, କାହାକୁ ଯେଚା ତା ଭାଷା କରୁଛନ୍ତି। ଫକୀରମୋହନ ସେନାପତି କହୁଛି ମୂର୍ଖ, ଏଡ଼େ ପଣ୍ଡିତ ଇଏ ହନୁମାନ ମିଶ୍ର, ମନୋଜ ମିଶ୍ର ଜଣେ ଫିଲ୍ମ ପ୍ରଡ୍ୟୁସର, ଜଣେ ହିରୋ, ଜଣେ ରାଇଟର, ଜଣେ ନାମଜାଦା ପର୍ସନ ଯେ ଶସ୍ତା ହେଇଯାଉଛନ୍ତି। ହଁ, ଫକୀରମୋହନ ସେନାପତି କହେ ମୂର୍ଖ। ଆବେ ମୂର୍ଖ ମୂର୍ଖ ତୁ ବ୍ୟବହାର ଶିଖ। ଯଦି ଫକୀରମୋହନ ସେନାପତିକୁ ତୁ କ୍ଷମା ନ ମାଗୁ, ୟାର ଜବାବ ଦିଆଯିବ, ଭୟଙ୍କର ଭାବେ ଦିଆଯିବ। ତମକୁ ଦେଖି ଆଉ ଜୀବନରେ କେବେ ଅଶିକ୍ଷିତ ପ୍ରମାଣ ଏବଂ ଅଭଦ୍ର ବ୍ୟବହାର ସେ କାହାକୁ ନ କରିବ।
ରାଣ୍ଡିପୁଅ ଅନନ୍ତା ଯୋଉଟା ଅଛି ସିନେମା କରାଯାଇଛି, ସବ୍ୟସାଚୀ ମିଶ୍ର ଯୋଉ କରୁଛନ୍ତି, ଏ ମହାପାତ୍ର ଯୋଉ କରୁଛନ୍ତି, ଆପଣ ଭାବୁଛନ୍ତି ଯେ ସେଟା ଗୋଟେ ଖରାପ ବୋଲି?
କିଛି ଖରାପ ନୁହଁ। ରାଣ୍ଡିପୁଅ ଆମ ଗାଁ ଗହଳିରେ ଚଳେ।
ସେଟା ତ ଆମ
ଆଉ ଯଦି କାନକୁ ଏବେ ଶୁଭୁଛି ଖରାପ, ବିଧବା ପୁଅ ବୋଲି କହିଦିଅନ୍ତୁ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ।
ଭଲ ଲାଗିବ?
ମନୋଜ ନାୟକ ଏମିତି କାଇଁ ହଉଛନ୍ତି?
ନା, ସେ କ୍ରାକ୍ ହେଇଗଲାଣି ମୁଁ ଯାହା ଦେଖୁଛି।
ସେ କହୁଛନ୍ତି ଯୋଉ ଉପନ୍ୟାସ ସେ ଲେଖିଛନ୍ତି ସେ ସବୁ କପି ହେଇଛି।
ସେ କପି, ଇଏ ଏକଦମ ଶିକ୍ଷିତ ଲୋକ ଇଏ। ଆଁ? ବୋପା ଆଜା କାଳେ ଆଳୁ ଦେଖିଛୁ, ପରିଜି ଖାଉଛୁ, ବିରାଟ ମନେ ମନେ ଭାବୁଛୁ। କେହି ବଡ ନୁହଁ, ଉପରେ ବଡ, ଆମେ ସବୁ ସମାନ। ସମ୍ମାନ ଦବା ଜାଣ, ସମ୍ମାନ ଯାହା ଶିଖ। ତମେ ଯଦି ଅନ୍ୟକୁ ସମ୍ମାନ ଦବ, ତମକୁ ସମ୍ମାନ ଲୋକ ଦେବେ।
ଦିଟା ବାହା ହେଇଛନ୍ତି।
ଇଏ ଫକୀରମୋହନ ସେନାପତି ଯୋଉ କମେଣ୍ଟ କରିଛ, ୟାର ଜବାବ ତମକୁ ଦିଆଯିବ ଯଦି ଭୁଲ ନ ମାଗ।
ସେ ଦିଟା ବାହାଇଛି, ପୁଣି ଆଉ ବାହା ହବ କହିଲେ।
ମୁଁ କହିପାରିବିନି ଭାଇ, ତାର ଭିତରକୁ ଯାଇନି।
ସାର୍, ଆଉ ସାର୍, ମନୋଜ ମିଶ୍ର ଯୋଉ କହିଛନ୍ତି ଗୋଟେ ଜିନିଷ, ଆପଣ ସେ ହେଉଛନ୍ତି କଂଗ୍ରେସ ଜଣେ ବଲାଙ୍ଗୀର ସଭାପତି।
ସେ କଂଗ୍ରେସର ହଉ, ବିଜେଡିର ହଉ, ବିଜେପିର ହଉ, ଯିଏ ହଉ ଭାଇ, ଫକୀରମୋହନ ସେନାପତିଙ୍କୁ କହିବ ମୂର୍ଖ, ଇଏ ମୂର୍ଖଙ୍କ ମୂର୍ଖଙ୍କ ମୂର୍ଖ।
ଅଶୋକ ଭାଇ
ୟାର ଜବାବ ଦିଆଯିବ ଯଦି ସେ କ୍ଷମା ନ ମାଗେ। ଆଉ ଗୋଟେ ବିଜୁ ପଟ୍ଟନାୟକ ବାଲିଯାତ୍ରା ଆରମ୍ଭ କରିଛନ୍ତି ପାରାଦୀପରେ, ଆଉ ଗୋଟେ ଆମର ଏଠି ବାଙ୍କୁଆଳ ବୋଲି ଗୋଟେ ଗାଁ ପାଖେ ହେଇଛି। କିନ୍ତୁ କଟକ ବାଲିଯାତ୍ରା, କଟକ ବାଲିଯାତ୍ରା ଓଡ଼ିଶାର ହରିରାଜପୁର ମେଳଣ, ହରିରାଜପୁର ମେଳଣ ସବୁ ଗାଁରେ ମେଳଣ, ଆମ ଗାଁରେ ବି ମେଳଣ। ସେମିତି ବାଲିଯାତ୍ରା ହେଉଛି ପୃଥିବୀ ପ୍ରସିଦ୍ଧ, ଏଇନା ବିଶ୍ୱ ପ୍ରସିଦ୍ଧ କଟକ ବାଲିଯାତ୍ରା। ବାହାର ଷ୍ଟେଟ୍ରୁ ଲୋକ ଆସୁଛନ୍ତି ଦୋକାନ ବଜାର ଧରି, ବାହାର କଣ୍ଟ୍ରିରୁ ଆସୁଛନ୍ତି ଲୋକ ଦୋକାନ ବଜାର ଧରି। ଯାହା ଦରକାର ଗୋଟେ ମନୁଷ୍ୟ ଜୀବନ ପାଇଁ ସବୁ ବାଲିଯାତ୍ରା ତମେ ପାଇପାରିବ। 350 ପ୍ରକାରର ଖାଦ୍ୟ ତମେ ପାଇପାରିବ ବାଲିଯାତ୍ରାରେ। ଗୋଟେ ଅପୂର୍ବ ବାଲିଯାତ୍ରାରେ ସେ ସମାଗମରେ ଦୁଇ ଚାରି ଜଣ ମୁଣ୍ଡ ଗଡ଼ିବ। ଗୋଟେ ଇଲେକ୍ଟ୍ରିକ୍ କରେଣ୍ଟ ଲାଗି ଗୋଟେ ପିଲାଟେ ମରିଗଲା, ଆମେ ଡିମାଣ୍ଡ କରୁଛୁ ତାକୁ କ୍ଷତିପୂରଣ ଦିଅ। ଆଉ ଗୋଟେ ଟୋକାଟେ ମରିଗଲା, ତାକୁ କ୍ଷତିପୂରଣ ଦିଅ। ଏତେ ପଇସା ରୋଜଗାର ହେଉଛି ବାଲିଯାତ୍ରାରୁ, କିଛି କ୍ଷତିପୂରଣ ଗରିବ ଲୋକ ପାଆନ୍ତୁ। ତେଣୁ କଟକ ବାଲିଯାତ୍ରା ଆହୁରି ଉଚ୍ଚ କୋଟିର ହେବା ଦରକାର, ସରକାର ହସ୍ତକ୍ଷେପ କରିବା ଦରକାର। ଏଥର ଯାହା ପାଣ୍ଡିଆନ ସେ ତଳପଟ୍ଟା ପୋତି ଦେଇଥିଲା ବୋଲି ଏକ୍ସଟେନସନ୍ ହେଇଛି ବାଲିଯାତ୍ରା କଟକ। ଜାନକୀ ପଟ୍ଟନାୟକ ପାଇଁ, ନବୀନ ପଟ୍ଟନାୟକ ପାଣ୍ଡିଆନ ପାଇଁ ଏଡ଼େ ବଡ଼ ବାଲିଯାତ୍ରା କଟକରେ ହେଇପାରିଛି। ଜାଗା ନଥିଲା ଯେତେବେଳେ, ପୋତିକିରି ନଈ ପଟାକୁ ଏଠି କରାଯାଇଛି, ଖୁବ୍ ଭଲ ହେଇଛି।
5 ଜଣ ମରିଗଲେ ସେଇ ବାଲି।
21 ତାରିଖ ମହତାବ ଜୟନ୍ତୀ ଆପଣ ପାଳନ କଲେ, ଆଉ କେନ୍ଦ୍ର ସରକାର ମଧ୍ୟ ତାକୁ ନିଷ୍ପତ୍ତି ନେଉଛନ୍ତି, ବଡ଼ ଧରଣର ଗୋଟେ କିଛି ଘୋଷଣା
ନା, ମୁଁ ମୋହନ ମାଝୀକି ଧନ୍ୟବାଦ, ନରେନ୍ଦ୍ର ମୋଦିକି ଧନ୍ୟବାଦ। ଆଜି ପର୍ଯ୍ୟନ୍ତ ତାଙ୍କ ନିଦ ଭାଙ୍ଗି ନଥିଲା। 52 ବର୍ଷ ହେଲା ଆମେ କରିଆସୁଛୁ, କରୁଛୁ, କରିବୁ। ସେ ଆଜି କହିଛନ୍ତି, ଘୋଷଣା କରନ୍ତି କରିବେ, ତା 5 ବର୍ଷ ପରେ ଆଉ କିଏ ସରକାର ଆସିବ, କରିବେ ନ କରିବେ। କିନ୍ତୁ ମୁଁ ଡିମାଣ୍ଡ କରିଛି, 20,000 ଲୋକଙ୍କ ମତ ଆମେ ଦେଇଛୁ ଟିଭି ଜରିଆରେ ହାତ ଟେକିକିରି ଯେ ହରେକୃଷ୍ଣ ମହତାବ ଓଡ଼ିଶାର ଜନ୍ମ, ନହେଲେ ସେ ଭାରତର ପ୍ରାଇମ୍ ମିନିଷ୍ଟର ହେଇଥାନ୍ତେ। ସିଏ କ୍ୟାବିନେଟ୍ ମିନିଷ୍ଟର ଦିଲ୍ଲୀରେ, ରାଜ୍ୟପାଳ ବମ୍ବେ ଗୁଜୁରାଟର, ଦୁଇ ଥର ମୁଖ୍ୟମନ୍ତ୍ରୀ। ଯଦି ଗଡ଼ଜାତ ମିଶ୍ରଣ କିଏ କରିଛି ଏଡ଼େ ବଡ଼ ଭାରତବର୍ଷ କନ୍ୟାକୁମାରୀରୁ କାଶ୍ମୀର, ହରେକୃଷ୍ଣ ମହତାବ।
ତାଙ୍କ ଷ୍ଟାଚୁ ଆମେ କରିଛୁ, କେହି କରିନଥିଲେ। ଆସେମ୍ବଲି ସାମ୍ନାରେ ଯେଉଁ ଷ୍ଟାଚୁ ଆମେ ମହତାବ ଜୟନ୍ତୀ କମିଟି ତରଫରୁ ତାକୁ ବସେଇଛୁ, ସରକାର ନୁହଁ। ଯଦି ସରକାର 40 ଫୁଟର ମୂର୍ତ୍ତି ବସେଇବେ, ଅଭିନନ୍ଦନ। ଷ୍ଟେସନ ସାମ୍ନାରେ ବସାନ୍ତୁ, ରେଳବାଇ ଷ୍ଟେସନ ଯେଉଁ ଭୁବନେଶ୍ୱର, ତା ସାମ୍ନାରେ ପଠାନ୍ତୁ। ତାଙ୍କ ସାଥିରେ ଶୁଭ ଦେଇଥିଲେ ରାଜଧାନୀ କରିବା ପାଇଁ ପଣ୍ଡିତ ଜବାହରଲାଲ ନେହେରୁ, ସେ ମୂର୍ତ୍ତିଟା ପଛରେ ରହିଛି। ଦୁଇଟା ଯାକ ମୂର୍ତ୍ତି ଯଦି ଆଗକୁ ନିଆଯିବ ତାହେଲେ ଖୁବ୍ ଭଲ ହେବ। କିନ୍ତୁ ସବୁ ଛାଡ଼ି ତମେ ଯେତେବେଳେ କର୍ପୂରୀ ଠାକୁରକୁ ଗଲା ବର୍ଷ ଦେଲ, ଆଡ଼ଭାନୀକି ଦେଲ, ତମେ ଗୋପବନ୍ଧୁ ଦାସଙ୍କୁ ଦେଲନି, ମଧୁସୂଦନ ଦାସଙ୍କୁ ଦେଲନି ଭାରତ ରତ୍ନ, ବିଜୁ ପଟ୍ଟନାୟକକୁ ଦେଲନି। ଯଦି ତମ ହୃଦୟରେ ସ୍ଥାନ ପାଇଛନ୍ତି ହରେକୃଷ୍ଣ ମହତାବ, ତାହେଲେ ତାଙ୍କୁ ଭାରତ ରତ୍ନ ଦେବା ପାଇଁ ଆପଣମାନଙ୍କ ଜରିଆରେ ମୁଁ ଭାରତ ସରକାରଙ୍କୁ ଅନୁରୋଧ କରୁଛି।
ଆଜ୍ଞା, ଯାଜପୁରରେ ଏବେ।
ଅଗାଡ଼ି ଆଉ ପଗାଡ଼ି।
ଆରେ ଶୁଣ, ମହାରାଷ୍ଟ୍ରରେ ଗଲା ପରେ ଆମେ ଝାଡ଼ଖଣ୍ଡରେ ଆସିଲୁ, ଏମିତି ଅପ୍ ଡାଉନ୍। ପ୍ରିୟଙ୍କା ଗାନ୍ଧୀ ଦେଖୁଛୁ, 4 ଲକ୍ଷ କେତେ ହଜାର ଭୋଟ ରହିଛି। ତେଣୁ ଅପ୍ ଡାଉନ୍ ଆମ life, political life. Rahul Gandhi cream ପୁରା ବୁଲିଲାଣି ଚାରିଆଡ଼େ ଇଣ୍ଡିଆ ଯାକ। ଅଳ୍ପ ଦିନ ଭିତରେ ଭାରତର ପ୍ରଧାନମନ୍ତ୍ରୀ ହବ ସେ, ଅପେକ୍ଷା କର।
ସେ ନବୀନ ପଟ୍ଟନାୟକ କହିଛନ୍ତି ଯେ ଏଥରକ ମଧ୍ୟସ୍ଥି ରହିବିନି, ଡାଇରେକ୍ଟ ମୁଁ ସମସ୍ୟା ବୁଝିବି।
ଭଲ ନା, ସେଟା ଭଲ। ମଧ୍ୟସ୍ଥି ରଖିବା ଦ୍ୱାରା ଅବାଗିଆ ହଉଥିଲା।
ଆଗରୁ କାହିଁ ନିଜେ ବୁଝୁନଥିଲେ, ଏବେ ବୁଝ
ନାଇଁ, ଏଇନା ବୁଝନ୍ତୁ, ଏଇନା ସମୟ ମିଳିଛି, ପାୱାର ନାହିଁ, ତେଣୁକରି ସେ ବୁଝନ୍ତୁ ପ୍ରୋବ୍ଲେମ ଲୋକଙ୍କର।
କହିଲେ ମିଡିଆ କହିଲେ।
ଭାଇ ନିଅ ନିଅ, ବାହାରିବା।